ଆନ୍ତର୍ଜାତୀୟ ମହିଳା ଦିବସ ଉପଲକ୍ଷେ ମୁଁ ସମସ୍ତ ମହିଳାଙ୍କୁ ଆଜି ଆନ୍ତର୍ଜାତୀୟ ଦିବସ ଉପଲକ୍ଷେ ଅଭିନନ୍ଦନ ଜଣାଉଛି। ଆଜିର ଦିନଟି ଆମରି ଦିନ। ଆଜି ମହିଳାମାନଙ୍କର ଉପଲବ୍ଧିକୁ ହୃଦୟଙ୍ଗମ କରିବା ଦରକାର। ଆଜି ମହିଳାମାନେ ରାଜନୈତିକ କ୍ଷେତ୍ର, ଅର୍ଥନୈତିକ, ସାଂସ୍କୃତିକ, ଧାର୍ମିକ।
ଆନ୍ତର୍ଜାତୀୟ ମହିଳା ଦିବସ ପାଳନ। ବ୍ରହ୍ମପୁରର ଆଂକୁଲିସ୍ଥିତ ହରିନଗରର ହରିହର କଲ୍ୟାଣ ମଣ୍ଡପଠାରେ ଶ୍ରୀ ମହିଳା ସଂଗଠନ ତରଫରୁ ଆନ୍ତର୍ଜାତୀୟ ମହିଳା ଦିବସ ବେଶ ହର୍ଷ ଉଲ୍ଲାସ ସହ ପାଳନ କରାଯାଇଛି। ଶ୍ରୀମତି ଧନିମା ମିଶ୍ରଙ୍କ ସଂଯୋଜନାରେ କାହ୍ନା ଚାରିଟି ଟ୍ରଷ୍ଟର ଶ୍ରୀମତୀ ରଞ୍ଜନା ମିଶ୍ର ମୁଖ୍ୟ ଅତିଥି ଏବଂ ଶ୍ରୀମତୀ ଇନ୍ଦିରା ପଟ୍ଟନାୟକ, ବିଜୟଲକ୍ଷ୍ମୀ ଦାସ ପ୍ରମୁଖ ଯୋଗ ଦେଇଥିଲେ। ଶ୍ରୀମତି ମମତା ମିଶ୍ର ମଞ୍ଚ ପରିଚାଳନା କରିଥିଲେ। ସଂଯୋଜିକାଙ୍କ ପ୍ରାରମ୍ଭିକ ଭାଷଣ ପରେ ସୁପ୍ରଭା ସାମଲ, ଝୁଲିସାହୁ, ଶ୍ରୀମତୀ ସୋନି, ଶ୍ରୀମତୀ ଜୟଶ୍ରୀ ଦାଶଙ୍କ ଦ୍ୱାରା ମହିଳାଙ୍କ ଆଦର୍ଶ ଉପରେ କ୍ଷୁଦ୍ର ନାଟକ ପରିବେଷଣ କରାଯାଇଥିଲା। ଶ୍ରୀମତୀ ସୁଜାତା ସ୍ୱାଇଁ ଏହି ଉପଲକ୍ଷେ ସୁମଧୁର ସଂଗୀତ ଗାନ କରିଥିଲେ। ଏହା ସହ ମହିଳାମାନଙ୍କ ମଧ୍ୟରେ ସୁନ୍ଦର ପ୍ରତିଯୋଗିତାର ଆୟୋଜନ କରାଯାଇଥିଲା। ମୁଖ୍ୟ ଅତିଥି ଓ ଅନ୍ୟ ଅତିଥିମାନେ ପାରମ୍ପରିକ ଭାବେ ମହିଳା ଦିବସ ଉପଲକ୍ଷେ ପିଠା କାଟିଥିଲେ। ଶ୍ରୀମତୀ ଇନ୍ଦିରା ପଟ୍ଟନାୟକ, ବିଜୟଲକ୍ଷ୍ମୀ ଦାସ, ଅର୍ଚନା ସାହୁ ଦିଗଦର୍ଶନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଶ୍ରୀମତୀ ଝରଣା ତ୍ରିପାଠୀ, ପୂର୍ଣ୍ଣିମା ରଥ, ଗାୟତ୍ରୀ ଜେନା, ସୁନିତା ବିଶ୍ୱାଳ, ସୁକାନ୍ତି ମିଶ୍ର, ଶ୍ରୀମତୀ ଝୁନୁ ଷ୍ଟାର୍ଟ ମହାରଣା ଓ ରତ୍ନମାଳା ଭଞ୍ଜ ଆଦି ଉପସ୍ଥିତ ଥିଲେ। ବ୍ୟୁରୋ ରିପୋର୍ଟ, ଚେତନା ମିଡ଼ିଆ।